ସୁୟଂ ସୁକୃତିନାଂ ଭବାନେ ସ୍ୱಂ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତଂ କୁଳଜନଂ ପ୍ରଭବାଶ୍ଚ୍ୟಂ ଲଜ୍ଜା तं त्वं ନତାସ୍ମହଂ ପରିପାଳୟ। ଦେବୀ ବିଶ୍ୱಂ। ହରି ଓମ୍, ହରି ଓମ୍, ହରି ଓମ୍। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହା ଇନ୍ଦିରା ମନ୍ଦିରଂ ମହା। ଅହୋ ବକୀୟଂ ସ୍ତନକାଲକୂଟଂ ଜିଘଂସୟପାୟಂ ୟଦପ୍ୟସଧ୍ୱୀ ଲେଭେ ଗତିଂ ଧାତ୍ର୍ୟୁ ଚିतं ତତୋऽନ୍ୟं କଂ ବା ଦୟାଲୁଂ ଶରଣଂ ବ୍ରଜେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତିଂ ନମତ ରାକ୍ଷସାନ୍ତକମ୍।
ନମତ ରାକ୍ଷସନ୍ତକम्। କରାରବିନ୍ଦେ ନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିଦ୍ରେ ଶୟନଂ। କରାରବିନ୍ଦେ ନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିଦ୍ରେ ଶୟନଂ। କରାରବିନ୍ଦେ ନ ପଦାରବିନ୍ଦଂ ମୁଖାରବିନ୍ଦେ
ଶୟନଂ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ, ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ, ବାଲମୁକୁନ୍ଦଂ ମନସା
ସ୍ମରାମି, ବାଲମୁକୁନ୍ଦଂ ମନସା ସ୍ମରାମି, ବାଲମୁକୁନ୍ଦଂ ମନସା ସ୍ମରାମି।
ବ୍ରଜେ ପ୍ରସିଦ୍ଧଂ ନବନୀତଚୌରଂ ବ୍ରଜାଙ୍ଗନାନାଂ ଦୁକୁଲେନ୍ଦୁଚୌରम् ଅନେକ ଜନ୍ମ ଜିତ ପାପଚୌରଂ, ଅନେକ ଜନ୍ମ ଜିତ ପାପଚୌରଂ, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ନୀଲାମ୍ବ
ହରି ବୋଲ, ହରି ବୋଲ।
ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं,
ମହାସାୟକଚାରୁଚାପं
ନମାମି ରାମं ରଘୁବଂଶନାଥं।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି
ଜୟ ହୋ। ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ,
ତ୍ୱମେବ ସର୍ବ ମମ ଦେବ ଦେବ।
ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ।
ନନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ରାଧା ରାଣୀ କି, ଶ୍ରୀ କୃଷ୍ଣ ଭଗବାନ କି, ଶ୍ରୀମଦ ଭାଗବତ ଭଗବାନ କି, ନୀଳାଦ୍ରିନାଥ ଭଗବାନ କି, ଅଯୋଧ୍ୟାନାଥ ଭଗବାନ କି, ବୃନ୍ଦାବନନାଥ ଭଗବାନ କି, ବାରାହୀ ଠାକୁରାଣୀ କି, ଅମରେଶ୍ୱର ଦେବ ଭଗବାନ କି, ମେରିଆ ବଜାର ଗ୍ରାମବାସୀ ବୃନ୍ଦ କି, ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ କି, ସମସ୍ତ ସତ୍ସଙ୍ଗୀ ପ୍ରେମୀ କି, ସମସ୍ତ ସନ୍ତନ କି, ସମସ୍ତଙ୍କର କଲ୍ୟାଣ ହୋ ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ପରମ ପ୍ରେମମୟ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦୃଷ୍ଟ ପରମ କାରୁଣିକ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ବଳଭଦ୍ର ଦେବଙ୍କ ଚରଣ କମଳ ତଳେ କୋଟି କୋଟି ବନ୍ଦନ। ମଧ୍ୟେ ଦେବୀ ପରାତ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ରା। ଦେବୀ ଆନନ୍ଦ କନ୍ଦ କନକ ତନୁଧରା ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି କମ୍ପିଲ୍ୟବାସିନୀ। ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ବନ୍ଦନ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥ ୟତେ ନମଃ। କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ସମସ୍ତ ଓଡ଼ିଆ ଜାତିର ଗେହ୍ଲାପୁଅ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳ ତଳେ ଏ ଦୀନହୀନ ସେବକର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରିବା ପୂର୍ବକ ଚକ୍ରରାଜ ସୁଦର୍ଶନ ଭୂଦେବୀ ଶ୍ରୀଦେବୀ ମାଧବ ଭଗବାନ ସପ୍ତଦୀପାଶ୍ଚ ମେଦିନୀ ସର୍ବପ୍ରଥମେ ରତ୍ନ ସିଂହାସନ ସମେତ ଚତୁର୍ଦ୍ଧା ମୂରତି ମହାପ୍ରଭୁଙ୍କ ଚରଣ କମଳ ତଳେ ବିନୀତ ପ୍ରଣାମ। ରସିକେନ୍ଦ୍ର ମୌଳି ରସିକ ଚୂଡ଼ାମଣି ରସଶେଖର ବୃନ୍ଦାବନ ବିହାରୀଲାଲ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବାଙ୍କମୟ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଆହ୍ଲାଦିନୀ ଶକ୍ତି ନିତ୍ୟ ନିକୁଞ୍ଜ ଶ୍ରୀ ବୃଷଭାନୁ ନନ୍ଦିନୀ ମା ରାଧାରାଣୀଙ୍କ ଚରଣ କମଳ ତଳେ ପ୍ରଣାମ। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ, ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ, ନୈମିଷ୍ୟାରଣ୍ୟର ସମସ୍ତ ସାଧୁ ସନ୍ଥ ବୃନ୍ଦ, ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଶ୍ରୀମଦ ଭାଗବତ ସପ୍ତମ ଜ୍ଞାନ ଯଜ୍ଞର କର୍ଣ୍ଣଧାର ପୂଜ୍ୟ ପ୍ରସିଦ୍ଧ ବ୍ୟାସଜୀ ମହାରାଜ, ଧାରକ ମଣ୍ଡଳୀ, ସମସ୍ତ ବ୍ରାହ୍ମଣ ସମାଜ, ବୈଷ୍ଣବ ସମାଜ, ମଞ୍ଚାସୀନ ସମସ୍ତ ମା ମାନେ, ବାପା ମାନେ, ଆଗନ୍ତୁକ ଅତିଥି ଏବଂ ଗାନ୍ଧର୍ବ ବିଦ୍ୟାରେ ନିପୁଣ ସମସ୍ତ କଳାକାର ବନ୍ଧୁ, ଗାୟକ ଗାୟିକା ବୃନ୍ଦ ଏବଂ ସଭାପତିତ୍ୱ ଦାୟିତ୍ୱରେ ଥିବା ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଉପାଧ୍ୟକ୍ଷ ମୋର ଅତି ପ୍ରିୟ ବଡ଼ ଭାଇ ଏବଂ ଯାହାଙ୍କର ଆନୁଗତ୍ୟ, ଯାହାଙ୍କର ଭଲ ପାଇବା, କେତେ ଦୂର ବାଟରୁ ଆସୁଛନ୍ତି ଆପଣମାନଙ୍କର ଉତ୍ସାହିତ କରିବା ପାଇଁ ମାନନୀୟ ଶ୍ରୀଯୁକ୍ତ ପ୍ରକାଶ କୁମାର ବେହେରା ମହୋଦୟଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ତଥା ସମସ୍ତ ଭାଇମାନଙ୍କ ଚରଣ କମଳ ପ୍ରଣାମ। ଆସନ୍ତୁ, ସେଇ ଭଗବାନଙ୍କ ଦିବ୍ୟ ଅମୃତମୟ କଥାକୁ ଆସ୍ୱାଦନ କରିବା ପୂର୍ବରୁ ସତ୍ସଙ୍ଗ ନିୟମ ଅନୁସାରେ ଆମର ବାଣୀକି ପବିତ୍ର କରିବା ପାଇଁ ଗୋଟେ ମିନିଟ କୀର୍ତ୍ତନ କରିବା, ତାପରେ କଥା ଆମେ ଆରମ୍ଭ କରିବା। ହେଲା, ସମସ୍ତେ ପ୍ରେମରେ କୀର୍ତ୍ତନ କରିବା, ଭାବର ସହିତ ହଜିଯିବା, ମଜିଯିବା, ତଲ୍ଲୀନ ହେଇଯିବା। ବାଟି ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
बोले आनंद कंद भगवान की।
ଜୟ।
श्रीमद भागवत भगवान की।
ଜୟ।
ସଂଘର୍ଷ, ସଂଘର୍ଷ, ସଂଘର୍ଷ। ଜୀବନଟା ଏକ ସଂଘର୍ଷମୟ ଜୀବନ। ପ୍ରତ୍ୟେକ ସମୟରେ ସଂଘର୍ଷ ହିଁ ରହିଛି ମାନବ ଜୀବନରେ। ସଂଘର୍ଷ ବିନା ଆମେ ଅମୃତ ପାଇପାରିବା ନାହିଁ। ଯାହା ଜୀବନରେ ସଂଘର୍ଷ ନାହିଁ, ସେ କେବେ ଅମୃତ ପ୍ରାପ୍ତ ହେଇ ନାହାନ୍ତି। ତ କହିବାର ତାତ୍ପର୍ଯ୍ୟ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମାନନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀ ବାଙ୍କି ବିହାରୀ ଭଗବାନ ଶ୍ରୀ ଶ୍ୟାମସୁନ୍ଦର ଭଗବାନଙ୍କର ଅହେତୁକୀ ଅନୁକମ୍ପାର ଫଳ ଶ୍ରୀମଦ ଭାଗବତ ସପ୍ତମ ଜ୍ଞାନ ଯଜ୍ଞର ଚତୁର୍ଥ ବିଶ୍ରାମରେ ଆମେ ସମସ୍ତେ ଉପନୀତ ହେଇଛେ। ଏଠାରେ ସଂଘର୍ଷ ଚାଲିଛି ଦେବତା ଏବଂ ରାକ୍ଷସମାନଙ୍କ ଭିତରେ। ସମୁଦ୍ର ମନ୍ଥନ ହେଲା, ଦେବତା ମାନେ ଏବଂ ଅସୁର ମାନେ ମନ୍ଥନ କଲେ। ଗୋଟିଏ ପକ୍ଷରେ ଦେବତା, ଅନ୍ୟ ଗୋଟିଏ ପକ୍ଷରେ ରାକ୍ଷସ। ଏ ସମୁଦ୍ର ମନ୍ଥନ ମାନେ ହଉଛି ଜୀବନକୁ ମନ୍ଥନ କରିବା। ମା, ଆପଣ ଦେଖିବେ, ଶ୍ରୀମଦ ଭାଗବତ ଗୀତାର ପ୍ରଥମ ଶ୍ଲୋକରେ କୁହାଗଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ଏ ଧର୍ମକ୍ଷେତ୍ର ଆଉ କୁରୁକ୍ଷେତ୍ର କୋଉଠି ନାହିଁ। ଏ ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ଆମ ଜୀବନ ନାଟକ। ଗୋଟିଏ ପକ୍ଷରେ ଧର୍ମ କ୍ଷେତ୍ର, ଗୋଟିଏ ପକ୍ଷରେ କୁରୁକ୍ଷେତ୍ର। ଯାହାକୁ ସୁନ୍ଦର ଭାବରେ ଏଇ ଶ୍ଲୋକକୁ ରାମଚରିତ ମାନସ ଗ୍ରନ୍ଥରେ ଉତ୍ତରକାଣ୍ଡରେ ଗୋସ୍ୱାମୀ ତୁଳସୀ କହିଛନ୍ତି, ସୁମତି କୁମତି ସବକେ ଉର ରହଇ, ସୁମତି କୁମତି ସବକେ ଉର ରହଇ, ନାଥ ପରମ ନିଗମ ଅସ କହଇ, ଶ୍ରୀ ରାମ ଜୟ ରାମ।
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଦାନା।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସୁମତି କୁମତି ସବକେ ଉର ରହଇ। ପ୍ରତ୍ୟେକ ମାନବ ଜୀବନରେ ସୁମତି ଅଛି, କୁମତି ଅଛି। ସୁମତି ଅର୍ଥାତ୍ ଉତ୍ତମ ମତି, ସତ୍ସଙ୍ଗକୁ ଯିବା, ନୀତି ନିୟମ କାନୁନକୁ ମାନିକିରି ଚଳିବା, ସତ ପଥରେ ଯିବା, ଧର୍ମ ପଥରେ ଯିବା, ଜୀବନରେ କାହା ପ୍ରତି କେବେ ହେଲେ ଅନ୍ୟାୟ କହିବା ନାହିଁ, କାହା ପାଇଁ କେବେ କପଟ ଆଚରଣ କରିବା ନାହିଁ। ସତ୍ୟ ପଥେ ଧର୍ମ ପଥେ ନେଇ ଯାଅ ମତେ। ଆଜ୍ଞା, ଯିଏ ସତ୍ୟ ପଥକୁ ଧର୍ମ ପଥକୁ ଅବଲମ୍ବନ କରିଥାନ୍ତି, ତାଙ୍କ ପାଖରେ ସୁମତିର ପାୱାରଟା ଅଧିକା, ଧର୍ମକ୍ଷେତ୍ର ସିଏ। ଯିଏ ଠିକ ଅପୋଜିଟ ବାଟରେ ଚାଲେ, ଅନ୍ୟାୟ କରିବ, ଦୁର୍ନୀତି କରିବ, ଭ୍ରଷ୍ଟାଚାର କରିବ, ଅନେକ ଗୁଡ଼ିଏ ଦୁର୍ନୀତି ଯୋଉମାନେ କରନ୍ତି, ସେମାନଙ୍କୁ କହନ୍ତି କୁମତି। ତ ସୁମତି କୁମତି ସବ କେ ଉର ରହଇ। ପ୍ରତ୍ୟେକ ମନୁଷ୍ୟ ଭିତରେ ସୁମତି ଅଛି, କୁମତି ଅଛି। ଏ ସୁମତି ଏବଂ କୁମତିକୁ କଣ୍ଟ୍ରୋଲ କରିବା ହଉଛି ମନ, ଆଉ ମନକୁ କଣ୍ଟ୍ରୋଲ କରିବା ହଉଛି ବୁଦ୍ଧି। ଯେଉଁଦିନ ଆମେ ଉତ୍ତମ ମାର୍ଗରେ ଅନ୍ୱେଷଣ କରିବା, ଉତ୍ତମ ପଥକୁ ଆଚରଣ ଯିବା, ସୁମତିର ପାୱାରଟା ଅଧିକ ଆସିବ, ଶାନ୍ତି ମିଳିବ, ଆନନ୍ଦ ମିଳିବ, ଦିବ୍ୟ କୃପା ଭଗବାନଙ୍କର ମିଳିବ। ଅମୃତସ୍ୟ ପୁତ୍ର, ଆମେ ସମସ୍ତେ ଅମୃତ ସନ୍ତାନ। ଆମେ ଅନୁଭବ କରିବା ଯେତେବେଳେ ଆମେ ସତ ପଥରେ ଚାଲିବା। ସୁମତି ମାର୍ଗ ଗୋଟିଏ ହେଲା କୁମତି ମାର୍ଗ, ଆଉ କୁମତିରେ ଯାହା ବିପତ୍ତି ନିଦାନା ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଦାନା। ଆଉ ବିପତ୍ତି ପଡ଼ିଲେ ଆମେ ଅନ୍ୟକୁ ଦୋଷାରୋପ କରେ। ଏ ସଂସାରରେ କେହି କାହାରିକି ଦୁଃଖ ଦିଅନ୍ତିନି, କେହି କାହାରିକି ସୁଖ ଦିଅନ୍ତିନି। ନିଜ କୃତ କର୍ମ ଭୋଗ ସୁନୁ ଭ୍ରାତା। ଆମେ ସମସ୍ତେ ଯେତେ ବସିଛେ, ନିଜର କର୍ମର ଫଳକୁ ଆମେ ନିଜେ ଭୋଗ କରୁଛେ।
ବେଳେ ବେଳେ ମଣିଷଟା ଅନ୍ୟ ଉପରେ ନିର୍ଭର କରେ, ସେଇ ମା ପାଇଁ, ସେ ବାପା ପାଇଁ, ସେ ଭାଇ ପାଇଁ ମୁଁ ଦୁଃଖ ପାଇଲି ନା। କସ୍ମିନ କାଳେ ନୁହେଁ। କେହି କାହାରିକି ଦୁଃଖ ଦିଅନ୍ତିନି, କେହି କାହାରିକି ସୁଖ ଦିଅନ୍ତିନି। ନିଜର କର୍ମର ଫଳ ହିଁ ନିଜକୁ ଦୁଃଖ ଦିଏ, ଯାହାକୁ ବିଶ୍ୱଗୁରୁ ବାୟା ବାବା ପ୍ରମାଣ କଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେ ଯାହା ବୁଣଇ କାଟଇ ଏହି ବିଧି ବିଧାନ, ମହାପ୍ରଭୁ ବିଧି ବିଧାନ। ପଲାଶ ବୃକ୍ଷକୁ ପୋତିଲେ ଆମ୍ବ ଫଳେ କି ଜାଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଯେ ଯାହା ବୁଣଇ କାଟଇ ଏହି ବିଧି ବିଧାନ, ପଲାଶ ବୃକ୍ଷକୁ ପୋତିଲେ ଆମ୍ବ ଫଳେ କି ଜାଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଆମେ ଯେମିତିଆ ଗଛ ଲଗେଇବା, ଆମେ ସେମିତିଆ ଫଳ ତୋଳିବା ନା ନାଇଁ କହୁନ? ଆମ୍ବ ଗଛ ଲଗେଇକି ଆମ୍ବେଡ଼ା ତୋଳିଲେଣି? ତୋଳିଲେଣି ନା କଟକ ଆଡ଼େ ଚାଲିଛି? ନାଇଁ ଧନ, ହବନି। ଆମେ ଯେମିତି ଗଛ ଲଗେଇବା ସେମିତିଆ ଫଳ। ମୁଁ କହୁନି, ବିଶ୍ୱଗୁରୁ ବାୟା ବାବା କହିଲେ, ଧନରେ ତୁ ଯେମିତି ଗଛ ଲଗେଇବୁ ସେମିତିଆ ଫଳ ପାଇବୁ। ତେଣୁ ବେଳେ ବେଳେ ମଣିଷଟା ଅନ୍ୟ ଉପରେ ଦୋଷାରୋପ କରେ। ଶାସ୍ତ୍ର ସିଦ୍ଧାନ୍ତ କଥା ଆପଣମାନଙ୍କ ପରିବେଷଣ କରୁଛି ମୁଁ, ମନଗଢ଼ା କଥା କିଛି ନୁହେଁ। ବାପା ମାନେ, ମା ମାନେ, ଆଜି ସମୁଦ୍ର ମନ୍ଥନ ଯୋଉ ହେଲା, ସଂଘର୍ଷ ହେଲା ଦେବତା ଏବଂ ରାକ୍ଷସମାନଙ୍କ ଭିତରେ। ଭଗବାନ ପରମାତ୍ମା ଯୁଗେ ଯୁଗେ ଦେବତାଙ୍କୁ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି କହିଲେ? କାହିଁକି ଦେବତାଙ୍କୁ ଭଲ ପାଆନ୍ତି? ଦେବତା ମାନେ କଣ ଏମିତି ଭଗବାନଙ୍କୁ ଦେଲେ କି? କାହିଁ ଭଲ ପାଆନ୍ତି ନା, ଦେବତାଙ୍କ ପାଖରେ ଧନ ରହିଲେ ସେ ସତ ବାଟରେ ନିୟୋଜିତ କରନ୍ତି। ଦୁନିଆରେ ଅନେକ ଭଲ ମଣିଷ ଅଛନ୍ତି, ତାହାଙ୍କ ପାଖରେ ଧନ ବଢିଲେ ସେ ସତ୍ସଙ୍ଗ କରନ୍ତି, ଧର୍ମ କାମ କରନ୍ତି, ଦାନ କରନ୍ତି, ବିପତ୍ତି ଆପତ୍ତିରେ ଲୋକଙ୍କୁ ସହଯୋଗ କରନ୍ତି। ସେ ଜାଣିଛନ୍ତି ଏ ସଂସାରରେ କେହି କାହାରି ନୁହେଁ। ଯାହା ଦେଇଥିବା ବାଟକୁ, ଯାହା ଖାଇଥିବା ପେଟକୁ, ଯାହା ରଖିଥିବା ଖଣ୍ଟୁକୁ। ବାପା ମାନେ, ମା ମାନେ, ବେଳେ ବେଳେ ଆମେ ଖଣ୍ଟ ପାଇଁ ସାଇତିକି ରଖିଥାଏ। ନାଇଁ ଲୋ ଧନ, ଏ କୋଟିଏ ଟଙ୍କା ଥାଉ, ସେ ପୁଅ ପଚାରିବନି। ମରିଗଲା ପରେ ଖାଲି ଏକାଦଶ ଦ୍ୱାଦଶ ସରିଲା ପରେ ଭାଗ ବଣ୍ଟା ପଡ଼ିବ। ବଡ଼ ଭାଇ ତୋର କେତେ, ମୋର କେତେ, 50-50। ଯଦି ବାଇଚାନ୍ସ ବଡ଼ ଭାଇ ପାଖରେ ଟିକେ ଅଧିକ ପଡ଼ିଲା, ତାହେଲେ ତ ସମୟ ଚାଲିଲା ଆଉ ମାଲି ମକଦ୍ଦମା, କୋର୍ଟ କଚେରୀ ଚାଲିଲା। ଆମର ଭଲ ପାଇବାଟା ଏଇଠି ମହାରାଜ। ତେଣୁ କହିବାର ତାତ୍ପର୍ଯ୍ୟ, ଦେବତା ମାନଙ୍କ ଧନ ରହିଲେ, ଦେବତା କିଏ କି ନା ମଣିଷ ହଉଛି ଦେବତା, ମଣିଷ ହଉଛି ରାକ୍ଷସ ବୋଲି ଆନନ୍ଦ କନ୍ଦ ଭଗବାନ କି। ସ୍ୱର୍ଗ ଏଇଠି ମା, ନର୍କ ମଧ୍ୟ ଏଇଠି। ଆଜ୍ଞା, ଦେବତାକୁ ଚିହ୍ନିବ କେମିତି ନା ଯାହା ସତ୍ୟ ଥିବ, ଶାନ୍ତି ଥିବ, ଦୟା ଥିବ, କ୍ଷମା ଥିବ। ଯାହାଙ୍କ ପାଖରେ ଏ ଚାରୋଟି ଯାକ ଗୁଣ ଥାଏ, ସିଏ ଦେବତା ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଆମ ପାଖରେ ସତ୍ୟ ଅଛି ଟି? ଆମ ପାଖରେ ସତ୍ୟ ଅଛି ଟି? ଶାନ୍ତି ଅଛି ଟି? ଦୟା ଅଛି ଟି? କ୍ଷମା ଅଛି ଟି? ନାଇଲ ଧନ। ଅଚ୍ୟୁତ ମହାପୁରୁଷ କଳିଯୁଗ ମାଳିକାରେ କହିଲେ, ଶାନ୍ତି ତ ଖୋଜି ବୁଲୁଛି ଅଜଣା ରାଇ ଯେ ବାବୁ, ଅଜଣା ରାଇ ଯେ। ଶାନ୍ତି ତ ଖୋଜି
ବୁଲୁଛି ଅଜଣା ରାଇ ଯେ ବାବୁ, ଅଜଣା ରାଇ ଯେ।
ଅଶାନ୍ତି ବାଜଣା ଏଠି ଘରେ ଘରେ ବାଜେ ମା, ଘରେ
ଘରେ ବାଜେ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ପ୍ରଭୁ ଜୟ ଜୟ ପ୍ରଭୁ।
ଆଜ୍ଞା, ମୁଁ।
କହିଛି ଏ ବସନ୍ତ ବିଷୟ କହିଲା ନାହିଁ। ଶାସ୍ତ୍ର କହିଲେ ଅଶାନ୍ତି ବାଜଣା ଏଠି ଘରେ ଘରେ ବାଜେ। ଯୋଉଠି ଦେଖିବ ଅଶାନ୍ତି, ବାପ ପୁଅରେ ଅଶାନ୍ତି, ଭାଇ ଭାଇରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀରେ ଅଶାନ୍ତି, ପଡ଼ିଶା ପଡ଼ିଶାର ଅଶାନ୍ତି, ସବୁଠି ଅଶାନ୍ତି, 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 ଆଉ ଶାନ୍ତି ନାହିଁ। ଶାନ୍ତି ତ ଖୋଜି ବୁଲୁଛି ଅଜଣା ରାଇଜେ, ଅଶାନ୍ତି ବାଜଣା ଏଠି ଘରେ ଘରେ ବାଜେ, କୋଉଠି ଛାଡ଼ ନା। ଯାହା ପାଖରେ ସତ୍ୟ ଅଛି, ଯାହା ପାଖରେ ଶାନ୍ତି ଅଛି, ଯାହା ପାଖରେ ଦୟା ଅଛି, ଯାହା ପାଖରେ କ୍ଷମା ଅଛି। ଆରେ ସାନ ଭାଇ ତ ନେଇଗଲା ଦି ଜାଗା ଟିକେ କଣ ହେଇଗଲା, ମୋ ସାନ ଭାଇ ତା ତ ନେବି ନାହିଁ, ନେବି ନାହିଁ ରାମାୟଣ, ଦେବି ନାହିଁ, ଦେବି ନାହିଁ ମହାଭାରତ। ବାପା ମାନେ ଯଦି ଏତିକି ଭାବ ଥିବ, ରାତି ପାହିଥିଲେ ରାମ ରଜା ହେଇଥାନ୍ତେ ନାଇଁ ମା? ରାତି ପାହିଥିଲେ ରାମ ରଜା ହେଇଥାନ୍ତେ। ବାପାଙ୍କ ନିର୍ଦ୍ଦେଶକୁ ମାନି 14 ବର୍ଷ ଜଙ୍ଗଲକୁ ଚାଲିଗଲେ। ମୋ ପ୍ରଭୁ ରାମ ଦିନେ ବାପାଙ୍କୁ କୈଫତ ମାଗି ନାହାନ୍ତି, ବାପା ମୋର ଅପରାଧ କଣ, ଆପଣ ମତେ କହି କାହିଁକି କଣ ପାଇଁ 14 ବର୍ଷ ଜଙ୍ଗଲକୁ ଯିବା ପାଇଁ ପ୍ରତିଶ୍ରୁତି ଦେଲେ ମାଙ୍କୁ କୁହନ୍ତୁ। ପଚାରିଛନ୍ତି ମୋ ବାପା? ପଚାରିଛନ୍ତି ରାମ ନା? କାହିଁକି ରାମଙ୍କ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ସଂସାରରେ କେହି ନାହାନ୍ତି ମା। ଆଜିକାଲିର ପୁଅ ହେଇଥିଲେ ବାପାକୁ ହାଇକୋର୍ଟ ଦେଖେଇକି ସୁପ୍ରିମ କୋର୍ଟ ଟାଣି ନେଇ ଯାଇଥାନ୍ତେ। ଧନ୍ୟ ସେ ପୁଅ କାହିଁ। ସେଇଥିପାଇଁ କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ। ତେଣୁ ଦେବତା ହେଉଛନ୍ତି ଏଇଠି ଅଛନ୍ତି, ରାକ୍ଷସ ମଧ୍ୟ ଏଇଠି ଅଛନ୍ତି। ଆଉ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ଆଜ୍ଞା ଦେବତା ଏବଂ ରାକ୍ଷସ ଭିତରେ ଫାଇଟିଂ ଚାଲିଛି ବୋଲି ଆନନ୍ଦ କନ୍ଦ ଭଗବାନ କି ମହାରାଜ। କିନ୍ତୁ ଦ୍ୱିତୀୟ ନିଶ୍ଚିତ ହବ କାହାର ନା ଦେବତାଙ୍କର ବୋଲି ଆନନ୍ଦ କନ୍ଦ ଭଗବାନ କି। କାରଣ ଯୁଗେ ଯୁଗେ ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମା ପାଖରେ ଥାଏ, ତାକୁ ଭଗବାନ ସପୋର୍ଟ କରନ୍ତି, ତା ପାଇଁ ସବୁ କିଛି ତ୍ୟାଗ କରନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଯୋଉ ସମୁଦ୍ର ମନ୍ଥନ ହେଲା ଏବଂ ସୁରାସୁରଗଣ, ମୁଁ ସମୁଦ୍ର ମନ୍ଥନ ଜିଷ୍ଟ କଥାଟା କହୁଛି ଯେ ସମୁଦ୍ର ମନ୍ଥନ ଟପିକ କୁହାଯିବ, ଆଜି ସମୟ ପଳେଇବ, କାଲି ବି ପଳେଇବ, ବହୁତ କଥା ଅଛି। ସମୁଦ୍ର ମନ୍ଥନର ଜିଷ୍ଟ କଥା ନିରାଟ ସତ୍ୟବାଣୀଟାକୁ ପ୍ରକାଶ କରୁଛି। ଗୋଟିଏ ଶ୍ଲୋକରେ ବେଦବ୍ୟାସ କଲମ କଲେ, ଏବଂ ସୁରାସୁର ଗଣ ସମଦେଶ କାଳେ ହେତ୍ୱର୍ଥ କର୍ମ ମତଜୋପି ଫଳେ ବିକଳ୍ପ ତତ୍ରାମୃତଂ ସୁରଗଣ ଫଳମଞ୍ଜୁସାପ ଯତ ପାଦ ପଙ୍କଜ ରଜ ଶ୍ରୟଣାନ ଦୈତ୍ୟ। କିଛି ଜିଜ୍ଞାସୁ ମାନେ ପଚାରିଲେ, କହିଲେ ମହାରାଜ କୁହନ୍ତୁ, ଗୋଟିଏ ସ୍ଥାନରେ ଏକ ମନୋଭାବ ନେଇ ସମୁଦ୍ର ମନ୍ଥନ କଲେ, ବାପା ସିନା ଗୋଟିଏ, ମା ଅଲଗା ଅଲଗା। କଥା ବୁଝା ପଡୁଛି? ବାପା ଗୋଟେ କିନ୍ତୁ ମା ଅଲଗା ଅଲଗା, ଯାହା ବେଲେ ଭାଇ ଭାଇ ନା ନାଇଁ? ମନ୍ଥନ କଲେ, ସମୁଦ୍ର ମନ୍ଥନ କେତେ ପ୍ରୟାସ କଲେ, ବିଷ ବାହାରିଲା। ଦୌଡ଼ିକି ଯାଇ ଅମରେଶ୍ୱର ପାଖରେ ପହଞ୍ଚିଲେ, ପ୍ରଭୁ ରକ୍ଷା କର, ବିଷ ବାହାରୁଛି। ଭଗବାନ ଶଙ୍କର ଅମରେଶ୍ୱର ସବୁ ଯାକ ବିଷ ପିଇଲେ, ଗୋଟେ ଡ୍ରପ୍ ଛାଡ଼ିଲେ, ସବୁ ପିଇଗଲେ। ତ ମହାରାଜ ଯୋଉ ଅମୃତ ବାହାରିଲା, କିନ୍ତୁ ସେ ଅମୃତ ମାନଙ୍କୁ ଦେବତାକୁ ମା ଭଗବତୀ ସ୍ୱୟଂ କିଏ ନା ମୋହିନୀ ରୂପରେ ଭଗବାନ ସ୍ୱୟଂ ନାରାୟଣ ମୋହିନୀ ରୂପରେ ସବୁ ଦେଇଦେଲେ ଦେବତାଙ୍କୁ। ରାକ୍ଷସ ମାନଙ୍କ ପାଇଁ କିଛି ନାହିଁ, ହତବେଗା ଖାଇଲେ ଅମର ହେବେ, ବହୁତ କଷ୍ଟ ଦୁଃଖ ଦେବେ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲା। ଭଗବାନ କଣ ସବୁ ଯାକ ଅମୃତକୁ ପିଇଦେଲେ। କାହାକୁ ନା ଦେବତା। କିଛି ଜିଜ୍ଞାସୁ ମାନେ ପଚାରିଲେ, ଶ୍ରମ ତ ସମାନ ଭାବେ କଲେ, କିନ୍ତୁ ଆପଣ କଣ ପାଇଁ ଏତେ ପକ୍ଷପାତ କଲେ? ଆଉ କିଛି କାରଣ ଅଛି କି ନା? ଅଛି କାରଣ। ନା କଣ ନା ସମୁଦ୍ର ମନ୍ଥନ କରିବା ସମୟରେ ଦେବତାଙ୍କ ଲକ୍ଷ୍ୟ ଥିଲା ପ୍ରଭୁଙ୍କ ପାଦପଦ୍ମ ଉପରେ। ପ୍ରଭୁ ଆପଣ ହିଁ ଆମର ସର୍ବସ୍ୱ, ଆପଣଙ୍କ ବିନା ଆମେ ବଞ୍ଚି ପାରିବୁନି ପ୍ରଭୁ। ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ୍ୟ? ଜୀବନ ହୃଦୟ ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ୍ୟ? କୋଟି ବିଶ୍ୱନାଥ।
ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
କରମଳା ଚାନ୍ଦ ମୋ ଠାକୁର ଅଭିରାମ ପରମହଂସ ଅଭିନ୍ନ ସୁନ୍ଦର। ଆଜ୍ଞା, ସୁନ୍ଦର ପଦଟି କହିଲେ, ଯେଉଁମାନେ ପ୍ରଭୁଙ୍କ ଚରଣାରବିନ୍ଦକୁ ଆଶ୍ରୟ କରନ୍ତି ସେମାନେ ଜୀବନରେ ଅମୃତ ପାଆନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେ ପ୍ରଭୁଙ୍କର ପାଦ ପଦ୍ମକୁ ଭଜନ୍ତି ନାହିଁ, ସେମାନେ ଅମୃତ ପାଇବାରୁ ବଞ୍ଚିତ ହୁଅନ୍ତି। ଅମୃତ କଣ କି? ଏ କଥା ହଉଛି ଅମୃତ, ଏ କଥା ହଉଛି ଅମୃତ ମା। ତେଣୁ ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି ଆପଣମାନେ ଦେଖିବେ, ଆପଣମାନେ ଯାହା ଖାଇବେ ମହାରାଜ, ଯେତେ ସୁଆଦିଆ ଖାଦ୍ୟ ଆଜି ମୋ ମା ବାଢ଼ିକି ଦେଲା, କେତେ ସୁଆଦିଆ ଖାଦ୍ୟ, ସବୁ ସୁଆଦିଆ ଖାଦ୍ୟ ରାତି ପାହିଲେ ମଳ ହେଇଯିବ, ହଁ କି ନାଇଁ ମା କହୁନ? କାରଣ ଏଇଟା ଗୋଟେ ମଳ ତିଆରି କରିବା ମେସିନ, ଆଉ କିଛି ନୁହଁ। କଣ ହଁ କି ନାଇଁ? ପାଟିରୁ ବାହାରୁ ଛେପ ଖଙ୍କାର ମଳ, ଆଖିରୁ ବାହାରୁଛି ମଳ, କାନରୁ ବାହାରୁଛି ମଳ, ନାକରୁ ବାହାରୁଛି ମଳ, ଏ ସମସ୍ତ ନବଦ୍ୱାରରୁ କେବଳ ମଳ ନିର୍ଗତ ହଉଛି। କିନ୍ତୁ ଆଉ ଗୋଟେ କଥା, ଆମେ ଏମିତି କଣ ଖାଦ୍ୟ ଖାଇବା ଯେ ମଳ ହବନି ନା ହରି କଥାମୃତ। କିନ୍ତୁ ତାକୁ ପାଟି ବାଟେ ଖାଇବାନି ମ, ତାକୁ କୋଉ ବାଟେ ପାଇବା ନା ଶ୍ରୁତି ଯୁଗଳେ ପାନ କରି ବୋଲି ଆନନ୍ଦ କନ୍ଦ ଭଗବାନ କି। ବାପା ମାନେ, ମା ମାନେ, ବେଳେ ବେଳେ ମଣିଷଟା ବେଶୀ ଖାଦ୍ୟ ଉପରେ ଡିପେଣ୍ଡ କରୁଛି। ପାଟିକି ସ୍ୱାଦ ଦେବା ପାଇଁ ବହୁତ ସୁନ୍ଦରିଆ ସୁନ୍ଦରିଆ ଖାଦ୍ୟ ଖାଉଛି, କିନ୍ତୁ ପ୍ରଭୁଙ୍କର ଯୋଉ ଅମୃତମୟ ଖାଦ୍ୟ, ଯୋଉ ଖାଦ୍ୟକୁ ଖାଇଲେ ଜନ୍ମ ଜନ୍ମାନ୍ତରର ପାପ ଧୌତ ହେଇଯିବ, ଜନ୍ମ ଜନ୍ମାନ୍ତର ବନ୍ଧନ ଫିଟିଯିବ, ଏ କାନରେ ସେ କଥାକୁ ଶୁଣିବାକୁ ଇଚ୍ଛା କରୁନି। କି ସୁନ୍ଦର ଦେଲ ମୋ ଆଖି ଦୁଇ, ମୋ ଆଖି ଦୁଇ, କି ସୁନ୍ଦର
ଦେଲ ମୋ ଆଖି ଦୁଇ, ମୋ ଆଖି ଦୁଇ।
କି ସୁନ୍ଦର ଦେଲ ମୋ ଆଖି ଦୁଇ, ମୋ ଆଖି ଦୁଇ, କି
ସୁନ୍ଦର ଦେଲ ମୋ ଆଖି ଦୁଇ, ମୋ ଆଖି ଦୁଇ।
ଚାହିଁ ପାରୁ ନାହିଁ ପଡ଼େ ଘୁମାଇ, ପଡ଼େ ଘୁମାଇ।
ଚାହିଁ ପାରୁନାହିଁ ପଡ଼େ ଘୁମାଇ, ପଡ଼େ ଘୁମାଇ।
କି ସୁନ୍ଦର ଦେଲ ପାଦ ଦୁଇଟି, ପାଦ ଦୁଇଟି, କି ସୁନ୍ଦର
ଦେଲ ପାଦ ଦୁଇଟି, ପାଦ ଦୁଇଟି।
ଚାଲି ପାରୁ ନାହିଁ ପଡ଼ଇ ଝୁଣ୍ଟି, ପଡ଼ଇ ଝୁଣ୍ଟି।
ଚାଲି ପାରୁନାହିଁ ପଡ଼ଇ ଝୁଣ୍ଟି, ପଡ଼ଇ ଝୁଣ୍ଟି।
ସୁନ୍ଦରକୁ ଛାଡ଼ି ଅସୁନ୍ଦରେ ପଡ଼ି,
ସୁନ୍ଦରକୁ ଛାଡ଼ି ଅସୁନ୍ଦରେ ପଡ଼ି।
ଏ ଜୀବନ ହୁଏ କିନାର ଭାର ପ୍ରଭୁ ହେ, ତୁମେ ସତ୍ୟ ସୁନ୍ଦର ପ୍ରଭୁ ହେ,
ତୁମେ ସତ୍ୟ ସୁନ୍ଦର
ପ୍ରଭୁ ହେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଯେହେତୁ ସମୁଦ୍ର ମନ୍ଥନ କରିବା ସମୟରେ ଦେବତାଙ୍କର ଲକ୍ଷ୍ୟଟା ପ୍ରଭୁଙ୍କର ପଦାରବିନ୍ଦରେ ଥିଲା, ତେଣୁ ଦେବତା ମାନେ ଅମୃତ ପାଇଲେ। କିନ୍ତୁ ମୋହିନୀକି ଦେଖିଲା ପରେ ବାଇଆ ହେଲେ ରାକ୍ଷସ ଗୁଡାକ। ଯେମିତି ମୋହିନୀକି ଦେଖିଲା ପରେ ବାଇଆ ହେଲେ, ସବୁ ତ ଅମୃତ ଜ୍ଞାନ ରୂପକ କଥାକୁ ଭୁଲିଗଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି। କାମରେ ବଶ୍ୟ ଯେତେ ପ୍ରାଣୀ, ତାହାଙ୍କୁ ମନୁଷ୍ୟ ନଗଣି। ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାରାଜ, ସମୁଦ୍ର ମନ୍ଥନରେ ଯୋଉ ଅମୃତ ପ୍ରାପ୍ତି ହେଲେ, ଦେବତା ମାନେ ଖାଇ ବଳୁଆ ହେଲେ। ସଙ୍ଗେ ସଙ୍ଗେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଲା। ଯେହେତୁ ଦେବତା ମାନେ ଅମୃତ ପିଇଛନ୍ତି ନା, ବଳୁଆ ହେଲେ, ରାକ୍ଷସଙ୍କୁ ବାଡେଇକି ତଡ଼ିଲେ ଆଉ ବଳିକି ବାଡେଇକିରି ମାରିଦେଲେ। ବଳି ମଲା, ମଳା ତ ମଲା, ବଳି ମଲା। କିନ୍ତୁ ଆପଣ ଜାଣିଛନ୍ତି ରାକ୍ଷସମାନଙ୍କର ଗୁରୁ କିଏ କହିଲ ଦେଖିଆ?
ଶୁକ୍ରାଚାର୍ଯ୍ୟ ମୋ ସୀତା ମା ସବୁ ଜାଣିଛୁ ବା, ସେ ସବୁ ଠିକ ଠିକ କହିଦ। ମୋ ମା ବସିଥିଲେ ମୋର କଣ ଚିନ୍ତା ଅଛି? ବୋଲି ଆନନ୍ଦ କନ୍ଦ ଭଗବାନ କି। ହଁ, ଆଗେ ଦେଖିଲେ ବସନ୍ତ ବାବୁ କଣ କରୁଛ, ଚା କପେ ଦିଅନ୍ତି, କାହିଁକି ମିଛ କହିବି? ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ମା ମାନେ, ବାପା ମାନେ, ଆଜି ରାକ୍ଷସଙ୍କର ଗୁରୁମା କିଏ? ଶୁକ୍ରାଚାର୍ଯ୍ୟ। ବଢିଆ କଥା। ଶୁକ୍ରାଚାର୍ଯ୍ୟ ଅର୍ଥ କଣ କହିଲ ନା, ଶୁକ୍ର ଆଚାର୍ଯ୍ୟ is equal to Shukracharya. ଯିଏ ଶୁକ୍ରଙ୍କର ଗୁରୁ, ଅର୍ଥ ଯିଏ ଜିତେନ୍ଦ୍ରିୟ, ସେ ଶୁକ୍ରାଚାର୍ଯ୍ୟ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାରାଜ, ଯାହା ପାଖରେ ଯେତେ ସଂଯମତା ଅଛି ସେ ସେତେ ବୁଦ୍ଧିଆ, ହଁ କି ନାଇଁ? ଯିଏ ସଂଯମ ଆଚରଣ କରି ସିଏ ବୁଦ୍ଧିଆ, ଯିଏ ସଂଯମ ପାଳନ କରେ ନିର୍ବୁଦ୍ଧିଆ। ସିଂହ ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ବ୍ରତ ଖଲାସ କରେ, ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ଭାଙ୍ଗେ। ସିଂହ ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ବ୍ରତ ଭାଙ୍ଗେ, କିନ୍ତୁ ହାତୀ ହଉଛି ଗୋଟେ କାମୁକ ପ୍ରାଣୀ। ଯେହେତୁ କାମୁକ ପ୍ରାଣୀ, ହାତୀଟା ନିର୍ବୁଦ୍ଧିଆ, ସିଂହଟା ବୁଦ୍ଧିଆ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ କହିବାର ତାତ୍ପର୍ଯ୍ୟ, ଶୁକ୍ର ଆଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ଯେ ଶୁକ୍ରଙ୍କର ଆଚାର୍ଯ୍ୟ ହୁଅନ୍ତି, ସେ ବଳବାନ ହୁଅନ୍ତି, ବୁଦ୍ଧିମାନ ହୁଅନ୍ତି, ବିବେକୀ ହୁଅନ୍ତି ଏବଂ ଜ୍ଞାନୀ ମଧ୍ୟ ହୁଅନ୍ତି ମହାରାଜ। ତେଣୁ ଶୁକ୍ରାଚାର୍ଯ୍ୟ କହିଲେ, ବଳିରେ ବିଚରା ମରିଗଲା। ତେଣୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଗୋଟେ ଥିଲା ମୃତ ସଞ୍ଜୀବନୀ ବିଦ୍ୟା, ଜାଣିଛନ୍ତି ଆପଣମାନେ? ଶୁକ୍ରାଚାର୍ଯ୍ୟଙ୍କ ଥିଲା କଣ ନା ମୃତ ସଞ୍ଜୀବନୀ ବିଦ୍ୟା, ଏକମାତ୍ର ଭଗବାନ ଶଙ୍କରଙ୍କ ପାଖରେ ଆଭେଲେବୁଲ। କିନ୍ତୁ କୌଣସି ମତେ ଏମିତି ତାଙ୍କୁ ପଟେଇ ପାଟେଇକିରି ଏ ବିଦ୍ୟାଟାକୁ ନେଇଗଲେ ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ କଚ ବହୁ ଚେଷ୍ଟା କରିଛି, ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, କିନ୍ତୁ ସେ ବିଦ୍ୟାଟାକୁ ଆଣିପାରିଲା ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଶୁକ୍ରାଚାର୍ଯ୍ୟ କଣ କଲେ ନା ବଳିକି ଜୀବିତ କରିଦେଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଦେଖନ୍ତୁ କେତେ ପାୱାରଫୁଲ ଶୁକ୍ରାଚାର୍ଯ୍ୟ। ମରିଯାଇଥିବା ପ୍ରାଣୀକି ଯେ ଜୀବିତ କରିପାରନ୍ତି ମୃତ ସଞ୍ଜୀବନୀ ବିଦ୍ୟା ବଳରେ, ସେ ଶୁକ୍ରାଚାର୍ଯ୍ୟ। କହିଲେ, ବଳିରେ ତତେ ବଞ୍ଚେଇ ଦେଲି ବାପା। ନା ପ୍ରଭୁ, ହେ ବ୍ରାହ୍ମଣ ଦେବତା ପାଦ ତଳେ ପଡ଼ିଗଲେ ମହାରାଜ। ଯାହା ହଉ, ଭୃଗୁବଂଶୀ ବ୍ରାହ୍ମଣମାନଙ୍କ ସେବା କଲେ କିଏ? ବଳି। ତେଣୁ ବଳି ବଳବାନ ହେଇଗଲା। ଶୁକ୍ରାଚାର୍ଯ୍ୟ ପଚାରିଲେ, ବାବୁରେ, ଯେହେତୁ ତୁମର ଚେଲା, ତୁମର ଶିଷ୍ୟ, ଗୁରୁ କିଏ? ଗୁରୁଙ୍କର ଚେଲା ହଉଛନ୍ତି ପୁଅ ସମାନ, ହଁ କି ନାଇଁ? ଶିଷ୍ୟ କିଏ ଆଉ ପୁଅ କିଏ? ଶିଷ୍ୟା କିଏ ଆଉ ଝିଅ କିଏ? ନା ନାଇଁ ମା? ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଶିଷ୍ୟତ୍ୱ ଗ୍ରହଣ କଲେ। ବାପା, ତୋର ଇଚ୍ଛା ଥିଲା ଇନ୍ଦ୍ରପଦରେ ଚାକିରି କରିବା ପାଇଁ, ଇନ୍ଦ୍ରପଦ ହଉ ବୋଲି ଇଚ୍ଛା ଥିଲା ନା? କାହିଁ ଆଉ କୋଉଠି ଅଛି? ମୁଁ ତ ଫେଲ ହେଲି, ମତେ ବାଡ଼େଇ ବିଦା କଲେ। ନା, ଗୋଟେ କାମ ଗୋଟେ କର, ମୁଁ ଗୋଟେ ଏମିତି ଯଜ୍ଞ କରେଇବି ଯୋଉ ଯଜ୍ଞରେ ତୁ ଇନ୍ଦ୍ରପଦ ପାଇବୁ। ନା ପ୍ରଭୁ, ସତ କହୁଛୁ? ନା ହଁ, କଣ ମିଛ କହିବି? ନା କଣ କରିବି? ନା ଗୋଟେ ଯଜ୍ଞ କର। ସେ ଯଜ୍ଞର ନାମ ହଉଛି ବିଶ୍ୱଜିତ ଯଜ୍ଞ। କି ଯଜ୍ଞ ମା? ବିଶ୍ୱଜିତ ଯଜ୍ଞ। ଯେ ବିଶ୍ୱ ଯଜ୍ଞ ଯୋଉଦିନ ତାଙ୍କର ପୂର୍ଣ୍ଣାହୁତି ହେଲା, ଏକ ଦିବ୍ୟ ରଥଟି ବାହାରିଲା, ସୁବର୍ଣ୍ଣ ରଥ, ଦିବ୍ୟ ରଥ, ଗୋଟିଏ ଧନୁ ତୁଣୀର, ଦୁଇଟି ଅକ୍ଷୟ ତୀର ଏବଂ ବଳି ମଧ୍ୟ ଗୋଟିଏ, ଶୁକ୍ରାଚାର୍ଯ୍ୟ ଗୋଟେ ଶଙ୍ଖ ଦେଲେ, ପ୍ରହ୍ଲାଦ ଗୋଟିଏ ପୁଷ୍ପିତ ମାଳ ଦେଲେ। ଏ ସବୁ ଯାକ ବଳ ପାଇଲା ପରେ ବଳି କଣ କଲା? ମହାନ ହେଇଗଲା ବ୍ରାହ୍ମଣ ମାନଙ୍କର ସେବା କରି କରି। ବୋଲି ଆନନ୍ଦ କନ୍ଦ ଭଗବାନ କି। ବ୍ରାହ୍ମଣ ମୁଖେ ମୋ ଆହାର, ବିପତ୍ତି ଖଣ୍ଡ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡ ତାହାର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବେଦ କଣ ପ୍ରମାଣ କଲେ ନା ବ୍ରାହ୍ମଣସ୍ୟ ମୁଖମାସିତ୍ ବାହୁରାଜନ୍ୟ କୃତ ଉରୁତଦତ ଯତ ବୈଶ୍ୟ ପଦାଭ୍ୟାଂ ଶୂଦ୍ର ଅଜାୟତ। ବ୍ରାହ୍ମଣସ୍ୟ ମୁଖମାସିତ୍, ପରମାତ୍ମାଙ୍କର ମୁଖରୁ ସୃଷ୍ଟି ହେଲେ କିଏ ମା? ବ୍ରାହ୍ମଣ। ସେଇଥିପାଇଁ ବ୍ରାହ୍ମଣ ମାନେ ଶ୍ରେଷ୍ଠ। ବୋଲି ଆନନ୍ଦ କନ୍ଦ ଭଗବାନ କି। ବ୍ରାହ୍ମଣସ୍ୟ ମୁଖମାସିତି ବାହୁ ରାଜନ୍ୟକୃତ। ବାହୁରୁ ସୃଷ୍ଟି ହେଲେ କ୍ଷତ୍ରିୟ ମାନେ। हमसे बड़ा कोई नहीं, हम किसी से कम नहीं। ଆମର ଖଣ୍ଡା ଅଛି, ତରୁଆଲ ଅଛି, ବେଶୀ ପାଟି କରି ଦେଖେଇବୁ ତମକୁ, କ୍ଷତ୍ରିୟ ଗୁଡାକ ନାଇଁ। ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ ପୁର ଉରୁ ତଦତ ଜାତ ବୈଶ୍ୟ। ଆଉ ଜଙ୍ଗରୁ ସୃଷ୍ଟି ହେଲେ ବୈଶ୍ୟ ମାନେ। ପଦାଭ୍ୟାଂ ଶୂଦ୍ର ଜାୟତ। ପାଦରୁ ସୃଷ୍ଟି ହେଲେ କିଏ ମା?
ନା ଶୂଦ୍ରମାନେ ସୃଷ୍ଟି ହେଲେ। ବେଳେ ବେଳେ ଆମେ କହୁ ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ସେଇଟା ଗୋଟିଏ ଶୂଦ୍ର। ନାଇଲ ଧନ, ଶୂଦ୍ର ମହାନ। ଶୂଦ୍ର ହଉଛନ୍ତି ପ୍ରଭୁଙ୍କର ପାଦ ବୋଲି ଆନନ୍ଦ କନ୍ଦ ଭଗବାନ କି। ଶୂଦ୍ର ଯୋନିରେ ସେବା ପ୍ରାପ୍ତ ହୋଇ ଅହଙ୍କାର।